ଆସିଥିଲି ସାର୍ ଚାଉଳ ପାଇଁ କାର୍ଡ଼ ଗୋଟେ କରିବା ପାଇଁ, ଆଉ ହେଉଛି ଗୋଟେ ଇନ୍ଦିରା ଆବାସ ଘର କରିବା ପାଇଁ ଆସିଥିଲି। ଦେଖିଲା ବେଳକୁ ସିଏ ମନା କରୁଛନ୍ତି ଯେ ହେଇପାରିବନି। ମୁଁ କହିଲି ସାର୍, 3 ମାସ ଦୌଡ଼ି ଦୌଡ଼ି ଆସିଲିଣି, ଆଉ କରୁନାହାନ୍ତି, ଟିକେ ଫୋନ୍ କରୁନାହାନ୍ତି। କହିଲେ ଆପଣ ଯାଇକି କାର୍ଡ଼ ନମ୍ବର ଆଣନ୍ତୁ ସେଇଠୁ। ମୁଁ କହିଲି କେଉଁଠୁ ଆଣିବି? ନା ବ୍ଲକରୁ ଆଣନ୍ତୁ। ମୁଁ କହିଲି ଆପଣ ଯଦି ଆମେ ଆଣିଥାନ୍ତୁ ତାହେଲେ ଆପଣ ତ ଆଉ ସବୁ ନମ୍ବର ରଖିଛନ୍ତି, ତ କରିପାରିବେ ଫୋନ୍। ଫେର କହିଲେ କଲେକ୍ଟର କତିରୁ ଆଣନ୍ତୁ। ମୁଁ କହିଲି କଲେକ୍ଟର କତିରୁ ଆପଣ ଫୋନ୍ କରୁନାହାନ୍ତି, ଆପଣ ତ ଆଣିପାରିବେ ନା, କହିପାରିବେ। ତ ଆମେ ଯଦି ଆଣିବେ ଆଉ କେମିତି ଆଣିବୁ ଆମେ? ଆପଣଙ୍କର ତ ସବୁ ନମ୍ବର ଅଛି, ଆପଣଙ୍କ କତିରେ ଫୋନ୍ କରି କହିପାରିବେ, ଆଣିପାରିବେ। ତାପରେ ଆମକୁ ଗୋଟେ ଘର ଦିଆଯାଉ। ପଞ୍ଚାୟତରେ ଅଟକେଇ ରଖିଛନ୍ତି, ଘର ଛାଡ଼ୁନାହାନ୍ତି।
ଆଉ କଣ କଣ ସମସ୍ୟା ଅଛି?
ସମସ୍ୟା ସାର୍, ମୋର ଛୁଆମାନଙ୍କୁ ଛାଡ଼ୁନାହାନ୍ତି। ହଁ, ମୋ ଛୁଆମାନଙ୍କୁ ପିଟି ମାରିକି ବାନ୍ଧିକି ଖରାପ କାମରେ ଲଗାଉଛନ୍ତି ସାର୍।
କିଏ ଲଗାଉଛନ୍ତି?
ଅଛନ୍ତି ଲୋକ, କିଛି ଦଲାର ଅଛନ୍ତି।
ଆଚ୍ଛା, ତାଙ୍କର ଫାଇଦା କଣ ଲଗେଇଲେ?
ତାଙ୍କର ଫାଇଦା ମାନେ କ'ଣ ଜାଣିଛନ୍ତି ନା, କିଛି ପଇସା ରୋଜଗାର କରିବେ, ପିଲାମାନେ ମରିଯିବେ ଏମିତି ରହିକି, ଆଉ କ'ଣ କରିବେ, ବୁଝିପାରୁଛନ୍ତି?
କେମିତି ଚଳୁଛନ୍ତି ଆପଣ?
ମୁଁ ଚଳୁଛି ସାର୍, କାମ କରିପାରୁନି, ପାରାଲିସିସ୍ ମୋ ଗୋଡ଼। ଆଉ ସେଇ ଭତ୍ତା ଟଙ୍କା ପାଉଛି ଯାହା 1000 ଟଙ୍କା ଚଳୁଛି। ଚାଉଳ ତ ମୋତେ 35 କିଲୋ କହିଲି, ଦେଲେନି। ସେ 5 କିଲୋ ଚାଉଳରେ ଚଳୁଛି ସାର୍, ଆଉ କ'ଣ କରିବେ?
ମ୍ୟାଡ଼ାମ, ପୂର୍ବ ସରକାର ଗାଁକୁ କାମ ମାଙ୍କୁ ସମ୍ମାନ ଦଉଥିଲା।
ଆଜ୍ଞା।
ଏ ସରକାର କଣ କରୁଛି?
କିଛି କରିନାହାନ୍ତି ସାର୍, କିଛି ଦଉନାହାନ୍ତି, କିଛି ଦଉନାହାନ୍ତି।
ମାଙ୍କୁ ସମ୍ମାନ ଦଉନାହାନ୍ତି?
ନାଇଁ।
ଆପଣ ଯୋଉ ଭିତରୁ ଯାଇଥିଲେ, କଣ କେମିତି ବ୍ୟବହାର କଲେ?
ସାର୍ ଭଲ ବ୍ୟବହାର କଲେନି, ଝାଡ଼ି ମାଡ଼ି ହଉଛନ୍ତି। ଆପଣ ଆସୁଛନ୍ତି, ଫେର ଆସିଲେ ଆଉ ହଉଛି ଫେର ପଳେଇ ଯାଉନାହାନ୍ତି। ଏଠି ଅପେକ୍ଷା କରୁଛନ୍ତି କାହିଁକି? ଲାଇନରେ ଲୋକ ଅଛନ୍ତି ସବୁ। ଆମେ ପରା କହିଲୁ କରିଦେବୁ, ଫୋନ କରିବୁ, ଏମିତି କହିଲେ।
ମାନେ ମହିଳାକୁ ଠିକ ଭାବରେ ସମ୍ମାନ
ଠିକ ଭାବରେ ସମ୍ମାନ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଦେଖା କଲେ କଣ କହିବେ?
ଦେଖା କଲେ ସାର୍ ଏମିତି କହିବି।
ଆଜ୍ଞା।
ଆଜ୍ଞା।
କଣ କହିବେ?
ଏମିତି କହିବି ଯେ ସାର୍, ମୁଁ 3 ମାସ ହେଲାଣି କାର୍ଡ଼ ଦେଲିଣି, କାର୍ଡ଼ ଦଉନାହାନ୍ତି। 35 କିଲୋ କାର୍ଡ଼ ଗୋଟେ ଦରକାର ମୋର। ନାହିଁ ଜମି ନାହିଁ, ବାଡ଼ି ନାହିଁ, ଖାଇବି କାର, ଚଳିବି କାର କଣ? ଆଉ ଯାହା ହେଲେ କିଛି ସାହାଯ୍ୟ ଦିଅନ୍ତୁ, ଗୋଟେ ଘର ଦିଅନ୍ତୁ। ଘର ନାହିଁ, ଜରି ଖାଞ୍ଚିକି ରହିଛି। ମୋ କାନ୍ଥରେ ପାଣି ପଡ଼ିଲାଣି, ଘରେ ପାଣି ପଡ଼ିଲାଣି ଚାରିଆଡ଼େ। ଦେଖିଲା ଆଉ ଘରେ ବି ଗୋଟେ ଦଉନାହାନ୍ତି। ଆଉ ଜମି ବାଡ଼ି ବିଲ ବାଡ଼ି କିଛି ନାହିଁ, ଚଳିବି କାର? ମୋର ସହିତ ବି ପୁଅ ନାହିଁ, ଝିଅମାନେ ବି ସେମିତି ରୋଜଗାର କେହି ନାହାନ୍ତି।